ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡା ହାଟ ରାଜସ୍ୱ ଆଦାୟ ପାଇଁ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଗତ ଆର୍ଥିକ ବର୍ଷରେ ଏହା 92,36,718 ଟଙ୍କା ଆୟ କରିଥିଲା। ପ୍ରଥମ ସ୍ଥାନରେ ତେଲେଙ୍ଗାନା ଥିବାବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। ଏଥିପାଇଁ 24 ତାରିଖରେ ବିହାର ରାଜ୍ୟର ରାଜଧାନୀ ପାଟନାର ମଧୁବନୀଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ପଞ୍ଚାୟତ ଆୱାର୍ଡ 2023-24 ସମାରୋହ ଅବସରରେ ଏହି ପଞ୍ଚାୟତକୁ ପୁରସ୍କାର ପ୍ରଦାନ କରାଯାଇଛି। ହାଟବାଦଡା ପଞ୍ଚାୟତର ସରପଞ୍ଚ ସବିତା ସୋରେନ, ପିଓ ଜନ୍ମେଜୟ ସେଠୀ, ଆରଜିଏସ୍ର ଡିପିଏମ୍ ନିଗମାଧବ ନାୟକ ଏହି ପୁରସ୍କାର ଗ୍ରହଣ କରିବା ପାଇଁ ପାଟଣା ଗସ୍ତ କରିଥିଲେ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସେମାନେ ପୁରସ୍କାର ବାବଦକୁ 75 ଲକ୍ଷ ଟଙ୍କା ସହିତ ମାନପତ୍ର ଗ୍ରହଣ କରିଛନ୍ତି। ଗତ ଆର୍ଥିକ ବର୍ଷରେ ଏହି ହାଟ 92,36,718 ଟଙ୍କା ଆୟ କରିଥିଲା। କିଛିଦିନ ତଳେ ଏହି ହାଟକୁ ଦେଖିବା ପାଇଁ କେନ୍ଦ୍ରୀୟ ଟିମ୍ ଆସିଥିଲେ। ଏହି ହାଟ କେନ୍ଦ୍ରୀୟ ଟିମ୍ର ସବୁ ନିୟମକୁ ମାନୁଥିବାରୁ ତାକୁ ଏହି ପୁରସ୍କାର ଦିଆଯାଇଛି। ହାଟବାଦଡା ହାଟ ସାରା ଦେଶରେ ରାଜସ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଜାତୀୟ ସ୍ତରର ହାଟ କରିବାକୁ ଯୋଜନା ଥିବା ଜଣାପଡ଼ିଛି। ଆଜି ପୁରସ୍କାର ନେଇ ସରପଞ୍ଚ ନିଜ ଅଞ୍ଚଳରେ ପହଞ୍ଚିଥିବା ବେଳେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ ପୂର୍ବକ ଆଦିବାସୀ ପାରମ୍ପରିକ ନୃତ୍ୟର ତାଳେ ତାଳେ ତାଙ୍କୁ ଭବ୍ୟ ସ୍ୱାଗତ ଅଞ୍ଚଳବାସୀ କରିଛନ୍ତି। ହାଟବାଦଡା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ହାଟବାଦଡା ପିଓ ଜନ୍ମେଜୟ ସେଠୀ, ପଞ୍ଚାୟତ ଏସ୍ଓ ଧର୍ମେନ୍ଦ୍ର ନାୟକ ଏବଂ ୱାର୍ଡ ମେମ୍ବର ପଞ୍ଚନାମ ମାଝୀ, ଶ୍ରୀମତୀ ସିଂ, ରାଖୀ ସାହୁ, ଜବାମଣି ମାଝୀ, ଅନିଲ କୁମାର ସାହୁ, ସାଇଲେନ୍ସ ଷ୍ଟାଇଲ ବାରିକ, ଗୁରୁବାରୀ ଗଡ଼ସରା ଏବଂ ଫୁଲମଣି ମାଣ୍ଡି ପ୍ରମୁଖ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।